ତାମାନେ ଖୁଡ଼ି, ପଲ୍ଲବୀ କ'ଣ ତାହେଲେ ପୁଣି ମେହେନ୍ଦି କଣ୍ଟ୍ରାକ୍ଟ ନେବା ଆରମ୍ଭ କରିଦେଲେଣି?
ନାଇଁ ଆଦର୍ଶ, ତୁ ହୁଏତ ଭୁଲ ଶୁଣିଥିବୁ।
ଖୁଡ଼ି, କଥାକୁ ଲୁଚାଅନି କହିଦେଉଛି। ମୁଁ ଭଲ ଭାବେ ଜାଣିଛି, ମୁଁ ଭଲ ଭାବେ ଜାଣିଛି ତମେ ମିଛ କହିପାରନି। ତା ମାନେ ଏ କଥା ତାହେଲେ ସତ, ପଲ୍ଲବୀ ପୁଣି ଥରେ ମେହେନ୍ଦି କଣ୍ଟ୍ରାକ୍ଟ ନେବା ଆରମ୍ଭ କରିଦେଲେଣି, ସେ ପୁଣି ମୋ ଜାଣତରେ। କ'ଣ ହେଲା, ତମେ କିଛି କହୁନ କାହିଁକି? ମୁଁ ଯାହା କହୁଛି ସତ କହୁଛି ନା?
ତମେ ସାନ ମାଙ୍କ ଉପରେ ଚିଲଉଛ, ତମକୁ ଟିକେ ଖରାପ ଲାଗୁନି? ହଁ, ମୁଁ ମେହେନ୍ଦି କଣ୍ଟ୍ରାକ୍ଟ ଆଣିଛି, ଏଥର ଖୁସି?
କାହାକୁ ପଚାରି ଏସବୁ କରୁଛ? ଆଁ କୁହ, କାହାକୁ ପଚାରି ଏସବୁ କରୁଛ?
ମତେ ଏଥିପାଇଁ କାହା ପାଖରୁ ପରମିଶନ ନେବା ଦରକାର ନାହିଁ। ମୁଁ ମୋ ନିଜ ଡିସିସନ ନିଜେ ନେଇପାରିବି।
ନା, ମହାପାତ୍ର ଖାନଦାନର ବୋହୂ, ଆଦର୍ଶ ମହାପାତ୍ରର ୱାଇଫ୍ ଯାଇ ଆଉ କାହା ଘରେ ମେହେନ୍ଦି ଲଗେଇ ପାରିବନି।
ମୁଁ ଏବେ ମହାପାତ୍ର ଖାନଦାନ ବୋହୂ ନୁହଁ କି ମୁଁ ଏବେ ତମର ୱାଇଫ୍ ନୁହଁ, ବୁଝିହେଲା? ଆମ ଭିତରେ ଡିଭୋର୍ସ ହେଇସାରିଛି।
ହଁ, ବାର ବାର ମତେ ଏକଥା ମନେ ପକେଇଦେବା ଦରକାର ନାହିଁ। ମୁଁ ଜାଣେ, ମୁଁ ଜାଣେ ତମେ ମୋ ୱାଇଫ୍ ଆଉ ନାହଁ, ଆମ ଦି ଜଣଙ୍କର ଡିଭୋର୍ସ ହେଇସାରିଛି। ତାପରେ ବି ତମେ ଆଉ କୋଉଠି ଯାଇ କାମ କରିପାରିବନି, କାରଣ ତମ ଗର୍ଭର ଯୋଉ ସନ୍ତାନ ଅଛି ସେ ସନ୍ତାନ ମୋର, ତମର ଏକା ନୁହେଁ। ସେଥିପାଇଁ ମୁଁ ଚାହୁଁନି ତମେ ଏ ଅବସ୍ଥାରେ ଯାଇ ଆଉ କୋଉଠି କାମ କର। Is that clear?
Adarsh, Adarsh, ତୁ ଟିକେ ଚୁପ୍ ରହ।
ଛୁଆ ଏକା ମୋର ନହେଲେ ବି ଛୁଆ ଏକା ତମର ବି ନୁହଁ।
ପଲ୍ଲବୀ, ପଲ୍ଲବୀ, ଇଏ କ'ଣ ହଉଛି?
ତୁ ଚୁପ୍ ରହ। ଛୁଆକୁ ନେଇକି ଯଦି କିଛି ବି ନିଷ୍ପତ୍ତି ନେବାକୁ ପଡ଼େ ତାହେଲେ ପ୍ରଥମେ ପ୍ରଥମ ଅଧିକାର ମାର ଥାଏ। ତମେ ମତେ କାମ କରିବା ପାଇଁ କେବେ ବି ମନା କରିପାରିବନି। କୋଉ ଅଧିକାରରେ ତମେ ମତେ ଏସବୁ କହୁଛ?
ତୁ ପାଗେଳି ହେଇଗଲୁଣି ପଲ୍ଲବୀ। ହଁ, କ'ଣ ସବୁ କହୁଛୁ ତୁ ନିଜେ ବୁଝିପାରୁଛୁ ତ?
କ'ଣ କହିଲ ପଲ୍ଲବୀ? ନାଇଁ ନାଇଁ, କ'ଣ କହିଲ ତମେ? ତମକୁ କହିବାର ମୋର କିଛି ବି ଅଧିକାର ନାହିଁ?
ନା, କିଛି ବି ଅଧିକାର ନାହିଁ।